ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଲାପ ଗଛ ଉପରେ। ତ ଆପଣମାନେ ଆଗରୁ ଗୋଲାପ ଗଛ ଉପରେ ଅଳ୍ପ ବହୁତ ଜାଣିଛନ୍ତି। ତ ଗୋଲାପ ଗଛ ପାଇଁ କ'ଣ ଫର୍ଟିଲାଇଜର ଦିଆଯାଇଥାଏ, କେମିତି ଲଗାଯାଇଥାଏ, ତାର ସଏଲ୍ ମିଡ଼ିଆ, ତ ସେସବୁ ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, କିଛି ମୋର ସବସ୍କ୍ରାଇବରଙ୍କର ସ୍ପେଶାଲ କମେଣ୍ଟ ପାଇଁ ମୁଁ ଆଜି ଏ ଭିଡ଼ିଓ କଲି। କିଛି ଲୋକଙ୍କର କମେଣ୍ଟ ଅଛି, ସାର୍, ଆମର ଗୋଲାପ ଗଛ ବଢ଼ୁଛି କିନ୍ତୁ ଫୁଲ ଆସୁନାହିଁ, ଯଦି ବି ଫୁଲ ଆସୁଛି ବହୁତ ଛୋଟ ସାଇଜର ଆସୁଛି। ଏବଂ ଆଉ ଗୋଟେ ସମସ୍ତେ ଗୋଲାପ ଗଛରେ ଫେସ୍ କରୁଛନ୍ତି କି ଗୋଲାପ ଗଛର ଫାଷ୍ଟ ଯେତେବେଳେ ନର୍ସରୀରୁ ଆଣୁଛନ୍ତି, ଫୁଲ ସାଇଜ୍ ବଡ଼ ରହୁଛି ଏବଂ ବହୁତ ଭଲ ଫୁଲ ଆସୁଛି, କିନ୍ତୁ ଯେତେବେଳେ ଗଛ ଆପଣଙ୍କର ଟିକେ ପୁରୁଣା ହେଉଛି, ତାପରେ ଗଛରେ ଫୁଲ ଆସୁନାହିଁ ଏବଂ ଗଛ ଖାଲି ବଢ଼ି ଚାଲିଛି, ଲଟା ଭଳି ମାଡ଼ି ଚାଲିଛି ଏବଂ ସେଥିରେ ଫୁଲ ଫୁଟୁନାହିଁ। ତ ଯଦି ଆପଣଙ୍କର ଗୋଲାପ ଗଛ ଦେଖୁଥିବେ ଲଟା ଭଳି ମାଡ଼ୁଛି, ତ ଆପଣ ଦେଖିବେ ସେଇଟାକୁ, ସେଥିରେ ସାତ ପତ୍ର ଥିବ, ମାନେ ସେଇଟାକୁ ସାତପତ୍ରୀ କହିଥାନ୍ତି ଏବଂ ସେଇଟା ଜଙ୍ଗଲି ହେଇଥାଏ, ସେଥିରେ କେବେ ବି ଫୁଲ ଆସିନଥାଏ। ତ ସେଇଟାକୁ ଆପଣଙ୍କ ଗଛ ମୂଳରୁ ହିଁ ବାହାରିଥାଏ ଏଇ ଜାଗାରୁ। ତ ତାକୁ ଆପଣମାନେ ସବୁବେଳେ କାଟିଦେବେ, କେବେ ବି ଗଛରେ ରଖିବେ ନାହିଁ। ଯେଉଁଗୁଡ଼ିକ ପାଞ୍ଚ ପତ୍ର କିମ୍ବା ତିନି ପତ୍ର ରହୁଥିବ, ସେଗୁଡ଼ିକ ଆପଣମାନେ ଗଛରେ ରଖିବେ ଏବଂ ସାତ ପତ୍ରକୁ ସମ୍ପୂର୍ଣ୍ଣ ଭାବେ କାଟିକି ଗଛରୁ ବାହାର କରିଦେବେ। ତ ଇଏ ଥିଲା ଆର ପ୍ରୋସେସ୍। ତ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଗୋଲାପ ଗଛ ପାଇଁ କ'ଣ ଫର୍ଟିଲାଇଜର ରହିଛି ଏବଂ ବର୍ତ୍ତମାନ ଟାଇମ୍ରେ ମାର୍ଚ୍ଚ-ଏପ୍ରିଲ ମାସରେ ଆପଣମାନେ ଖରାଦିନରେ ଗୋଲାପର କେମିତି କେୟାର ନେବେ, କ'ଣ ତାର ଫର୍ଟିଲାଇଜର ଦେବେ, କ'ଣ ତାର ସବୁ ପ୍ରୋସେସ୍ ରହିଛି। ଆସନ୍ତୁ ବର୍ତ୍ତମାନ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି, ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଯାହା ବି ନୂଆ ଭିଡ଼ିଓ ଆସୁଛି ତାକୁ ଦେଖିବା ପାଇଁ ସାଇଡ଼୍ରେ ଯେଉଁ ଦେଖିବେ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି ତା ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ୟା ପାଇଁ ମୁଁ ଗୋଟେ ସ୍ପେଶାଲ ଫର୍ଟିଲାଇଜର ତିଆରି କରିଛି। ଦେଖିପାରୁଥିବେ, ମୁଁ ଏଠି ଫର୍ଟିଲାଇଜର ରେଡ଼ି କରି ରଖିଛି, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇ ଫର୍ଟିଲାଇଜରକୁ ଯଦି ଆମେ ଗୋଲାପ ଗଛରେ ୟୁଜ୍ କରିବା, ତାହେଲେ ଦେଖିବେ ଆପଣଙ୍କର ଗଛ କେଉଁ ଭଳି ଭାବରେ ଗ୍ରୋଥ୍ ନେବ ଏବଂ କେମିତି ସେଥିରେ ଫୁଲ ଆସିବ। ତ ଆପଣମାନେ ମୋର ଗଛ ଗୁଡ଼ିକ ଦେଖିପାରୁଥିବେ, ଏହାର ଷ୍ଟେମ୍ ଗୁଡ଼ିକ କେତେ ମୋଟା ରହିଛି ଏବଂ ଏଥିରେ କେଉଁ ସାଇଜର ଫୁଲ ଆସିଥିବ ଆପଣମାନେ ଅନୁମାନ କରିପାରୁଥିବେ। ଦେଖିପାରୁଥିବେ, ଏଇ ଗୋଟେ ଷ୍ଟେମ୍ କେତେ ମୋଟା ଷ୍ଟେମ୍ ରହିଛି। ତ ଯେହେତୁ ଏଥିରେ ଫ୍ଲାୱରିଂ ମୁଁ ନେଇଯାଇଛି, ତାପରେ ମୁଁ ଏ ଷ୍ଟେମ୍କୁ କଟିଂ କରିଦେଇଥିଲି ଏବଂ ଗଛ ମୋର ପୁଣି ନୂଆ ଗ୍ରୋଥ୍ ନେବା ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣଙ୍କ ଗଛରେ ଫୁଲ ସରିଯାଇଛି ଏବଂ ନୂଆ ଫୁଲ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗଛକୁ ଗୋଟେ ସେମି ହାର୍ଡ଼ ପ୍ରୁନିଂ ଦେଇପାରିବେ, ମାନେ ଗଛର ଡାଳକୁ ଟିକିଏ ମୋଟା ଜାଗାରୁ କାଟିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛ ହାଇଟ୍ କମ୍ ରହିବ, ଡୁଆର୍ଫ ରହିବ ଏବଂ ଆପଣଙ୍କ ଗଛ ବୁସି ହେବ। ଯଦି ଆପଣଙ୍କର ଫୁଲ ଯେଉଁଠି ସରିଛି, ଆପଣମାନେ ସେଇ ଅଗରୁ ହିଁ ଗଛକୁ କାଟୁଛନ୍ତି, ତାହେଲେ ଆପଣଙ୍କ ଗଛ ସବୁବେଳେ ହାଇଟ୍ ହେଇକି ରୁହେ, ସେଥିରେ କେବେ ବି ବୁସି ହୁଏ ନାହିଁ ଏବଂ ଆପଣଙ୍କ ଗଛ ସେତେ ସୁନ୍ଦର ଦେଖାଯାଇନଥାଏ। ତ ଗଛକୁ ସୁନ୍ଦର କରିବା ପାଇଁ ଆମେ ଗୋଟିଏ ସେମ୍ ହାଇଟ୍ରୁ କାଟିଥାଉ ଏବଂ ତାକୁ ଗୋଟେ ବୁସି ସେପ୍ ଦେଇଥାଉ, ମାନେ ଘଞ୍ଚ କରିଥାଉ, ତାପରେ ସେଥିରେ ଆମେ ଫୁଲ ନେଇଥାଉ। ତ ବର୍ତ୍ତମାନ ପାଇଁ ଏଥିରେ ବର୍ତ୍ତମାନ ମାର୍ଚ୍ଚ ଏବଂ ଏପ୍ରିଲ ମାସ ବହୁତ ଖରା ହେଉଛି ଏବଂ ଟେମ୍ପରେଚର ବହୁତ ଅଧିକା ଥିବାରୁ ଗୋଲାପକୁ ଏତେ ଅଧିକା ଟେମ୍ପରେଚର ପସନ୍ଦ ହେଇନଥାଏ। ସେଥିପାଇଁ ଆପଣ ତାକୁ ଟିକେ ଥଣ୍ଡା ଜାଗାରେ ରଖନ୍ତୁ କିମ୍ବା ଗଛ ଉପରେ ଆପଣମାନେ ଗ୍ରୀନ୍ ନେଟ୍ର ସେଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛକୁ ଗ୍ରୀଷ୍ମ ଦାଉରୁ ବଞ୍ଚେଇ ପାରିବେ। ତ ପ୍ରାୟତଃ ଦେଖିବେ କେତେ ଗୁଡ଼ିଏ ଏକ୍ଜୋଟିକ୍ ଭେରାଇଟି ଅଛି, ଯେଉଁଗୁଡ଼ିକ ସ୍ପେଶିଆଲି କିଛିଟା ଭେରାଇଟି ଯେଉଁଗୁଡ଼ିକ କି ସମର ସର୍ଭାଇଭ୍ କରିନଥାଏ ଏବଂ ଖରା ଦିନ ଆସିଲେ ଧୀରେ ଧୀରେ ଗଛ ଆପଣଙ୍କର ଖରାପ ହେବାକୁ ଲାଗିଥାଏ ଏବଂ ଗଛ ଅଟୋମେଟିକାଲି ମରିଯାଇଥାଏ ମଧ୍ୟ। ତ ସେଇଭଳି କିଛିଟା ଭେରାଇଟିକୁ ଆପଣମାନେ ସବୁବେଳେ ଅଧିକା କେୟାର ନିଅନ୍ତୁ ଏବଂ ତାକୁ ଆପଣମାନେ ଟିକେ ଥଣ୍ଡା ଜାଗାରେ ରଖନ୍ତୁ। ତା ମୂଳରେ ଆପଣମାନେ ମଲଚିଂ ମଧ୍ୟ କରିପାରିବେ। ତ ଏସବୁ ପ୍ରୋସେସ୍ କରିବା ଦ୍ୱାରା ଆପଣ ଆପଣଙ୍କ ଗଛକୁ ବଞ୍ଚେଇ ପାରିବେ। ତ ଖରାଦିନ ଟାଇମ୍ରେ ଆପଣମାନେ ଗଛରେ ମାଇଟ୍ସ ପାଇଁ ମଧ୍ୟ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ଗୋଲାପ ଗଛରେ ଅଧିକା ମାଇଟ୍ସ ଆଟାକ୍ ହେଇଥାଏ ଏବଂ ଗଛ ଦେଖିବେ ଜାଲ ଜାଲ ହେଇଯାଇଥାଏ, ପତ୍ର ମୁଚୁମୁଚିଆ ହେଇଯାଇଥାଏ ଏବଂ ଯେତେବେଳେ ନୂଆ ପତ୍ର ଗୋଟେ କଅଁଳିକି ବାହାରିଥାଏ, ସେ ପତ୍ର ଗୁଡ଼ିକ ଆପଣମାନଙ୍କର ପୋଡ଼ିଗଲା ଭଳି ହେଇଥାଏ। ତ ଏସବୁ ଆପଣମାନେ ସିମ୍ପଟମ୍ ଦେଖିବେ ଖରାଦିନରେ ଗୋଲାପ ଗଛରେ। ତ ଶୀତଦିନ ଟାଇମ୍ରେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାଏ, ଗଛ ଆପଣମାନଙ୍କର ବହୁତ ଇଜିଲି ଗ୍ରୋ କରିଥାଏ। କିନ୍ତୁ ଖରାଦିନଟା ଆସିଗଲେ ଆପଣଙ୍କ ଗଛରେ ଏସବୁ ଜିନିଷ ଦେଖାଯିବାଟା ସ୍ୱାଭାବିକ। ତ ଏସବୁକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗଛରେ କ'ଣ ଫର୍ଟିଲାଇଜର ଦେବା, ଯାହାଦ୍ୱାରା କି ଆମେ ୟା ପରେ ଗଛରେ ଫୁଲ ନେଇପାରିବା। ତ ଯଦି ଆପଣ ଚାହୁଁଛନ୍ତି ଗୋଲାପ ଗଛରେ ଫୁଲ ନେବା ପାଇଁ ଆଗକୁ, ତାହେଲେ ଆପଣମାନେ ନିଶ୍ଚୟ ଗୋଲାପ ଗଛକୁ ଟିକେ ବଡ଼ ସାଇଜର ପଟ୍ରେ ରଖନ୍ତୁ, ଯେମିତିକି ଆପଣଙ୍କ ମାଟି ଟିକେ ଅଧିକା ରହିବ ଏବଂ ଗଛ ଆପଣଙ୍କୁ ଥଣ୍ଡା ଦେବ। ତ ଆପଣଙ୍କ ଗଛ ଯଦି ଗରମ ରହୁଛି, ଛୋଟ ସାଇଜର ପଟ୍ରେ ଅଛି ଏବଂ ମାଟି ଜଲ୍ଦି ହିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଗଛରେ କେବେ ବି ବଡ଼ ଫୁଲର ଆଶା ରଖନ୍ତୁ ନାହିଁ। ତ ଯଦି ବଡ଼ ଫୁଲ ଦରକାର ଅଛି, ତାହେଲେ ଆପଣଙ୍କ ଗଛକୁ ଟିକେ ଅଧିକା ସାଇଜର ପଟ୍ରେ ଲଗାନ୍ତୁ ଏବଂ ଯେମିତି ଆପଣମାନେ ଦେଖିବେ, ସକାଳେ ଯଦି ଆପଣମାନେ ପାଣି ଦେଉଛନ୍ତି, ତାହେଲେ ଉପରବେଳା ଯାଏ ମଧ୍ୟ ଆପଣଙ୍କର ମାଟି ହାଲକା ଓଦା ରହିଥିବା ଦରକାର, କିଛି ଏଇଭଳି ଭାବରେ। ତ ଯଦି ଆପଣଙ୍କର ମାଟି ପୁରା ଡ୍ରାଏ ହେଇଯାଉଛି, ପୁରା ଶୁଖିଯାଉଛି ଏବଂ ଗଛ ଝାଉଁଳିଆ ଷ୍ଟେଜକୁ ପଳାଉଛି, ତ ସେ ଗଛରେ ଆପଣମାନେ କେବେ ବି ବଡ଼ ସାଇଜର ଫୁଲ ଆଶା କରିବେ ନାହିଁ। ତ ସେଇଭଳି ଭାବରେ ଆପଣ ମାଟି ପ୍ରସ୍ତୁତ କରିବେ। ଦ୍ୱିତୀୟ କଥା ରହିଲା, ଦେଖିପାରୁଥିବେ ଗଛର ଫୋଲିଆର କଣ୍ଡିସନ୍ ଦେଖିକି ଆପଣ ସେଥିରେ ଫର୍ଟିଲାଇଜର ଦିଅନ୍ତୁ। ଯଦି ଗଛର ଗ୍ରୋଥ୍ ଭଲ ନାହିଁ, ଫୋଲିଆର ଭଲ ନାହିଁ, ମାନେ ଗଛରେ ପତ୍ର କିଛି ନାହିଁ କିମ୍ବା ଗଛ ଆପଣମାନଙ୍କର ପୁରା ନିର୍ଜୀବ ଭଳି ଦେଖାଯାଉଛି, ତ ସେଥିରେ ଆପଣମାନେ କେବେ ବି ଅଧିକା ଫର୍ଟିଲାଇଜର ଦେବାକୁ ସାହସ କରନ୍ତୁ ନାହିଁ। ଆପଣଙ୍କ ଗଛ ମରିଯାଇପାରେ ମଧ୍ୟ। ପ୍ରଥମେ ଆପଣମାନେ ଗଛର ରୁଟ୍ ଟ୍ରିଟମେଣ୍ଟ କରିବେ, ଗଛକୁ ଗ୍ରୋଥ୍ ଦେବେ, ତାପରେ ଆପଣମାନେ ସେଥିରେ ସାର ଦେଇକି ଗଛକୁ ବଢ଼େଇ ପାରିବେ। ତ ଆଜି ମୁଁ ଯେଉଁ ସାର ଆପଣମାନଙ୍କୁ କହିବି, ସେଇଟା ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଉପକାରୀ ହେବ ଏବଂ ଆପଣମାନଙ୍କୁ ଟିକେ ହାର୍ଡ଼ ପଡ଼ିପାରେ ସେ ସାରଟି, କିନ୍ତୁ ଆପଣମାନେ ଏ ସାରକୁ ନିଶ୍ଚୟ ଆପଣଙ୍କ ଗଛରେ ପ୍ରୟୋଗ କରନ୍ତୁ ଏବଂ ଦେଖିବେ ଆପଣମାନଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ତ ମୁଁ ମଧ୍ୟ ଏହାକୁ ଆପ୍ଲାଏ କରିଛି, ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ଦେଖେଇବି ମୁଁ ଏଠି କ'ଣ କ'ଣ ସବୁ ସାର ୟୁଜ୍ କରୁଛି, ଯାହାଦ୍ୱାରା କି ଆମକୁ ଗଛରେ କ'ଣ ସବୁ ରେଜଲ୍ଟ ମିଳିବ। ତ ଫାଷ୍ଟ ସାର ଦେବା ପୂର୍ବରୁ ଆପଣମାନେ ଗଛର ମୂଳ ମାଟିଟିକୁ ଗୋଟେ ଦିନ ଆଗରୁ ଯେଉଁ ପାଣି ଦେଇଥିବେ, ପ୍ରଥମେ ଆପଣ ମାଟିଟିକୁ ଟିକେ ପରିଷ୍କାର କରିବେ ଏବଂ ମାଟିକୁ ହାଲକା ଗୋଟେ ମାଟି ଖୁର୍ସେଇବେ। ତ କିଛି ଏଇଭଳି ଗୋଟେ ଖୁର୍ପି ମାଧ୍ୟମରେ ଆପଣମାନେ ପ୍ରଥମେ ମୂଳ ମାଟିଟିକୁ ହାଲକା ଖୁର୍ସେଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କ ମାଟି ଟିକେ ଲୁଜ୍ ହେଇଯିବ ଏବଂ ଆମର ସାର ଦେଲେ ସାରଟି ଭଲସେ ମାଟିରେ ମିଶିପାରିବ। ତ ଯେତେ ବି ଆପଣଙ୍କର ମୂଳ ମାଟି ଅଛି, ତାକୁ ଆପଣ ଖୁର୍ସେଇ ଦେବେ ଏବଂ ଯାହା ବି ଆପଣଙ୍କର ଘାସ ଭୁସା ମୂଳରେ ହେଇଥିବ, ତାକୁ ଆପଣମାନେ କ୍ଲିନ୍। ମୁଁ ଏଠି 7 ପ୍ରକାରର ଆଇଟମ୍ ୟୁଜ୍ କରୁଛି, ଯେଉଁଥିରେ କି କିଛିଟା ଅର୍ଗାନିକ୍ ରହିଛି ଏବଂ କିଛିଟା କେମିକାଲ ଫର୍ଟିଲାଇଜର ମଧ୍ୟ ରହିଛି। ତ ଏ ସବୁ ଫର୍ଟିଲାଇଜର ବିଷୟରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଆପଣ ଚାହିଁଲେ ଆକୁ ମଧ୍ୟ ନୋଟ୍ ଡାଉନ୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ, ସେଠି ମୁଁ ଏହାର ଡିଟେଲ୍ସ ମଧ୍ୟ ଦେଇଦେଇଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ୟୁଜ୍ କରିଛି ସୁପର ଫସ୍ଫେଟ୍ ବା ସିଙ୍ଗଲ ସୁପର ଫସ୍ଫେଟ୍ କହିଥାନ୍ତି। ଏଇଟା ଫସ୍ଫରସର ସୋର୍ସ ରହିଛି, ଯେଉଁଟାକି ଆମର ରୁଟ୍ ଗ୍ରୋଥ୍ ଉପରେ କାମ କରିବ। ନେକ୍ସଟ ମୁଁ ଏଠି ନେଇଛି ବୋନ୍ ମିଲ୍ ବା ଆମର ହାଡ଼ ଗୁଣ୍ଡ ବା ହାଡ଼ ଚୁରା ମଧ୍ୟ କହିଥାନ୍ତି। ଏଥିରେ ମଧ୍ୟ ଫସ୍ଫରସ୍ ଏବଂ ନାଇଟ୍ରୋଜେନ୍ ପରିମାଣ ମଧ୍ୟ ଅଧିକା ରହିଛି। ଏଇଟା ବି ଆପଣଙ୍କର ଗଛ ରୁଟ୍ ଗ୍ରୋଥ୍ ଏବଂ ଫୁଲ ପାଇଁ ମଧ୍ୟ କାମ କରିବ। ନେକ୍ସଟ ରହିଲା ମୁଁ ଏଠି ହର୍ନ ମିଲ୍ ନେଇଛି। ତ ହର୍ନ ମିଲ୍ ମାନେ ଶିଙ୍ଗ ଗୁଣ୍ଡ ବା ଶିଙ୍କୁଚି, ସିଏ ମଧ୍ୟ ସେହିପରି ବୋନ୍ ମିଲ୍ ଭଳି ମଧ୍ୟ କାମ କରିଥାଏ। ନେକ୍ସଟ ମୁଁ ଏଠି ନେଇଛି ଷ୍ଟେରାମିଲ୍, ଏଇଟା ହାଡ଼ ସିଝା ହେଇଥାଏ, ଇଏ ମଧ୍ୟ ସେଇଭଳି ଭାବରେ ତା ପାଇଁ କାମ କରିବ। ଦ୍ୱିତୀୟତଃ ଆମେ ଏଠି କେମିକାଲ ଉପରେ ୟୁଜ୍ କରିବା, ଏଇଟା ହେଉଛି DAP ବା ଡାଇଆମୋନିୟମ୍ ଫସ୍ଫେଟ୍, ଏଥିରେ ମଧ୍ୟ ଫସ୍ଫରସର ସୋର୍ସ ରହିଛି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ପଟାସିୟମ୍ ନାଇଟ୍ରେଟ୍ ବା ଯାହାର NPK ratio 13:45 ରହିବ, ଯେଉଁଥିରେ କି ନାଇଟ୍ରୋଜେନ୍ ଏବଂ ପଟାସର ପରିମାଣ ଅଧିକା ଥାଏ, ଯେଉଁଟା ଆମ ଗଛରେ ଫୋଲିଆର ଏବଂ ଗ୍ରିନେରୀ ଆଣିବ ଏବଂ ଫୁଲ ପାଇଁ ମଧ୍ୟ କାମ କରିବ। ତାପରେ ମୁଁ ଏଠି ୟୁଜ୍ କରୁଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର, ଏଇଟା ଯେଉଁଟାକି ଆମର ଓଭରଅଲ୍ ପ୍ଲାଣ୍ଟ ଗ୍ରୋଥ୍ ଏବଂ ନ୍ୟୁଟ୍ରିସନରେ ଏଇଟା କାମ କରିଥାଏ। ତ ଏସବୁ ଫର୍ଟିଲାଇଜର ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ପୁଣି ଆଉ ଥରେ ରିପିଟ୍ କରିକି ମଧ୍ୟ ଭିଡ଼ିଓରେ ଦେଖିପାରିବେ। ତ ବର୍ତ୍ତମାନ ଆକୁ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତ ଆମର ଫର୍ଟିଲାଇଜର ରେଡ଼ି ହେଇଯିବ ଗଛରେ ଆପ୍ଲାଏ କରିବା ପାଇଁ। ତ ଏଇଟା କମ୍ପ୍ଲିଟ୍ ଡ୍ରାଏ ଫର୍ଟିଲାଇଜର, ଆପଣମାନେ ଆକୁ ଯେତେବେଳେ ଚାହିଁବେ ଦେଇପାରିବେ। ତ ମୁଁ ଆକୁ ଭଲସେ ମିକ୍ସ କରିଦେଉଛି ଏଇଭଳି ଭାବରେ। ତ ଦେଖିପାରୁଥିବେ, ମୁଁ ଆକୁ ଏଇଭଳି ଭାବରେ ମିକ୍ସ କରିଦେଇଛି। ତ ମିଶିଗଲା ପରେ ଆମର ସାର ପୁରା ରୋଜ୍ ଫୁଡ଼୍ ଭଳିଆ ମଧ୍ୟ ଦେଖାଯାଉଛି। ତ ଆକୁ ଆମେ ବର୍ତ୍ତମାନ ଗଛରେ ଆପ୍ଲାଏ କରିବା। ତ ଆପ୍ଲାଏ କରିବାର ପ୍ରୋସେସ୍ ହେଉଛି, ଆପଣମାନେ ଗୋଟେ ସ୍ପୁନ୍ ନିଅନ୍ତୁ। ତ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ଆପଣମାନେ ପର୍ ପ୍ଲାଣ୍ଟ ପିଛା ଦେବେ। ତ ଯଦି ଆପଣଙ୍କର ଗଛ 10 ଇଞ୍ଚ ପଟ୍ରେ ଅଛି, ତାହେଲେ ଆପଣମାନେ ଗୋଟେ ଗଛ ପିଛା ଗୋଟେ ସ୍ପୁନ୍ ଏଥିରେ ୟୁଜ୍ କରିବେ। ତ ଏଇଭଳି ଭାବରେ ମୁଁ ଗୋଟେ ସ୍ପୁନ୍ ଏଠି ନେଇଯାଉଛି। ତ ଆକୁ ଆପଣମାନେ ଗଛର ଚାରିପଟେ ଏଇଭଳି ଭାବରେ ହାଲକା ଭାବରେ ଛିଞ୍ଚି ଦେବେ। ଦେଖିପାରୁଥିବେ, ବହୁତ ଇଜି ପ୍ରୋସେସ୍, ଆପଣମାନେ ସମସ୍ତେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଏଥିରେ ଯେମିତି ଦେଇଛି, ଏଇଭଳି ଭାବରେ ଆପଣଙ୍କ ଗଛର ଚାରିପଟେ ବାସ୍ ଛିଞ୍ଚି ଦିଅନ୍ତୁ। ତ ସବୁ ଗଛରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଏ ସାରକୁ ଦେବା। ତ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ଗଛରେ ସାର ଦେଇଦେଇଛି। ତ ସାର ଦେବା ପରେ ଆପଣମାନେ ଚାହିଁଲେ ଇମିଡ଼ିଏଟ୍ ଏଥିରେ ପାଣି ଦେଇପାରିବେ, କିମ୍ବା ଯଦି ଆପଣମାନେ ପରେ ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ପରେ ମଧ୍ୟ ଦେଇପାରିବେ, ସେମିତି କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଏଥିରେ ପାଣି ଦେଇଦେବେ। ନେକ୍ସଟ କାମ ରହିଲା, ଆପଣମାନେ ଏଇ ପ୍ରୋସେସ୍କୁ ପୁଣି ମାସେ ପରେ ଆଉ ଗୋଟେ ଥର ରିପିଟ୍ କରିବେ, ଗଛରେ ପୁଣି ଆଉ ଥରେ ଏଇଭଳି ଭାବରେ ସାର ଦେବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ କମ୍ପ୍ଲିଟ୍ ଆମର ସାର ଗଛରେ ଦେଇଦେଇଛି। ତ ବାକି ଯେତିକି ସାର ମୋର ବଳିଛି, ମୁଁ ତାକୁ ମୋର ଅନ୍ୟ ଆଉ ବହୁତ ଗୁଡ଼ିଏ ଗଛ ଅଛି, ସେଥିରେ ମଧ୍ୟ ଦେବି। ତ ଇଏ ରହିଲା ଆର ପ୍ରୋସେସ୍, ଆପଣମାନେ ଗଛରେ ଏଇଭଳି ଭାବରେ ସାର ଦେବେ। ତ ସାର ଦେବା ପରେ ଆପଣମାନେ ଦେଖିବେ, ଗୋଟେ ସପ୍ତାହ ମଧ୍ୟରେ ଆପଣମାନଙ୍କ ଗଛରେ ରେଜଲ୍ଟ ଦେବା ଷ୍ଟାର୍ଟ ହେଇଯିବ। ଗଛରେ ବହୁତ ଗୁଡ଼ିଏ ନୂଆ ସୁଟ୍ ଦେବ ଏବଂ ଗଛରେ ଫୁଲ କଢ଼ ମଧ୍ୟ ଆସିବ ଏବଂ କଢ଼ ସାଇଜ୍ ମଧ୍ୟ ବଡ଼ ଆସିବ। ତ ଏଇ ପ୍ରୋସେସ୍କୁ ଆପଣମାନେ ସମସ୍ତେ ଫଲୋ କରିକି ନିଜ ଗୋଲାପ ଗଛରେ ସାର ଦିଅନ୍ତୁ ଏବଂ ଯଦି ବି କିଛି ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ମଧ୍ୟ ଲେଖିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖେଇଛି ଆମେ ବର୍ତ୍ତମାନ ଗୋଲାପ ଗଛରେ କେମିତି କେୟାର ନେବା, କ'ଣ ଫର୍ଟିଲାଇଜର ଦେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲରେ ହିଁ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.